ମାଡ଼ି ଆସୁଛି ବଡ଼ ବିପଦ, ଶେଷ ହୋଇଯିବ କଳିଯୁଗ। ମାନବ ଇତିହାସରେ ପ୍ରଥମ ଥର ଦେଖାହେଲା କିଛି ଏମିତି। ଭୟରେ ଏବେ କଳିଯୁଗର ମଣିଷ। ପୃଥିବୀକୁ ମାଡ଼ି ଆସୁଛି ଗୋଟେ ପରେ ଗୋଟେ ବଡ଼ ବିପଦ। ଲୋକଙ୍କ ମନରୁ ଗୋଟେର ଭୟ ଲିଭିନଥିବା ବେଳେ ଆଉ ଏକ ବଡ଼ ବିପଦ ମାଡ଼ି ଆସୁଛି। ଆଉ ବର୍ତ୍ତମାନ ଏମିତି ଏକ ବିପଦ ଆସୁଛି, ଯାହାକି ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଏହା ପୂର୍ବରୁ ମାନବ ଇତିହାସରେ ଏଭଳି ବଡ଼ ବିପଦ କେବେ ଆସିନି। ତେବେ ସରିବାକୁ ବସିଲାଣି କି କଳିଯୁଗର ଅବଧି? କାରଣ ଏବେ ଯେଉଁ ମହାବିପଦ ଆସୁଛି, ତାହା ସବୁକିଛି ଛାରଖାର କରିଦେବ। ମିଳିବନି ପେଟକୁ ଖାଦ୍ୟ ପାଣି, ଖାଇବାକୁ ନ ପାଇ ମାଟିରେ ମିଶିଯିବେ କଳିଯୁଗର ମଣିଷ। ହଁ ଆଜ୍ଞା, କାରଣ ପୃଥିବୀରେ ମାନବ ଇତିହାସରେ ପ୍ରଥମ ଥର ପାଇଁ ବୈଶ୍ୱିକ ଜଳଚକ୍ରର ସନ୍ତୁଳନ ବିଗିଡ଼ି ଯାଇଛି। ତେବେ ଏକ ନୂଆ ରିପୋର୍ଟର ଚେତାବନୀ ଅନୁସାରେ ଏହି ଅସନ୍ତୁଳନ ଯୋଗୁଁ ଜଳ ପ୍ରଳୟ ବଢ଼ୁଛି, ଯାହାକି ଭବିଷ୍ୟତରେ ଖାଦ୍ୟ ଉତ୍ପାଦନ ଏବଂ ଜୀବନଯାପନ ଉପରେ ଗଭୀର ପ୍ରଭାବ ପକାଇବ। ସେହିପରି ଜଳ ଅର୍ଥଶାସ୍ତ୍ର ଉପରେ ବୈଶ୍ୱିକ ଆୟୋଗର ପ୍ରକାଶିତ ରିପୋର୍ଟ ଅନୁସାରେ ଦଶନ୍ଧି ଦଶନ୍ଧି ଧରି ବିନାଶକାରୀ ଭୂମି ଉପଯୋଗ ଏବଂ ପାଣିର କୁପ୍ରବନ୍ଧନ ବୈଷୟିକ ଜଳଚକ୍ର ଉପରେ ଅଭୂତପୂର୍ବ ଚାପ ପକାଇଛି। ତେବେ ଯଦି ଜଳ ପ୍ରଳୟ ଏପରି ମାତ୍ରାରେ ବଢ଼ି ଚାଲେ, ତାହେଲେ ଖୁବ୍ ଶୀଘ୍ର ଖାଦ୍ୟ ଉତ୍ପାଦନ ମଧ୍ୟ ଧୀରେ ଧୀରେ କମିଯିବ, ଯାହାଫଳରେ କଳିଯୁଗର ମଣିଷ ଆଉ କିଛି ଦିନ ମଧ୍ୟରେ ଖାଦ୍ୟ ନ ପାଇ ଆଉଟୁ ପାଉଟୁ ହୋଇ ମାଟିରେ ମିଶିଯିବ। Bureau report, ON.